ତ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ଆଜି ଆକ୍ଚୁଆଲି ମୁଁ ରୋଷେଇ କରିନି, କରିନି ତ କରିନି କ'ଣ, ସିଏ ପଳେଇଗଲେ। ଆକ୍ଚୁଆଲି ମୋତେ ରୋଷେଇ କରିବା ପାଇଁ ଇଚ୍ଛା ହୁଏନା, ମାନେ କେତେ ଥର ରୋଷେଇ କରିବୁ, କେତେ ଥର ବାସନ ମାଜିବୁ? ତ ସେଥିପାଇଁ ମୁଁ ଆଜି ରୋଷେଇ କରିନି। ରାତିକି ସିଏ ଆସିବା ଆଗରୁ ହିଁ କରି ରଖିଦେବି। ତ ମୁଁ ସକାଳେ କରିଥିଲି ଆକ୍ଚୁଆଲି ଘୁଗୁନି ଆଉ ରୁଟି। ତ ମୁଁ ଖାଇଥିଲି ସକାଳର ବ୍ରେକଫାଷ୍ଟ ରୁଟି ଆଉ ଘୁଗୁନି। ବାକି ଏତିକି ଘୁଗୁନି ବଞ୍ଚି ଯାଇଛି। ତ ମାନେ ମୋତେ ମୋ ହଜବେଣ୍ଡ ମୋତେ ଫୋନ୍ କରି କହିଲେ କି ତମେ କିଛି ବନେଇକି ଖାଅ। ମୁଁ କହିଲି, କ'ଣ ବନେଇବି? ପୁଣି ଏବେ ବନେଇବି, ପୁଣି ରାତିକି ବନେଇବି। ସେଥିପାଇଁ ଭାବୁଛି ଏଇ ଘୁଗୁନିରେ କିଛି ଗୋଟେ ପ୍ରିପେୟାର କରିନେବି। ତ ମୁଁ ସେଇ ଘୁଗୁନିକୁ ଆକ୍ଚୁଆଲି ଚାଟ୍ ରକମ ବନେଇକି ଖାଇବି। ସେଥିପାଇଁ ପିଆଜ ନେଇଗଲି ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ନେଇକି ଭଲସେ ପୁରା ଚୁନ ଚୁନ କରି କାଟିଦେବି। ତାପରେ ନେଇଗଲି ମୁଁ ମୁଢ଼ି ଆଉ କିଛି ଘୁଗୁନି। ତାପରେ ଯେଉଁ କାଟିଥିଲି ପିଆଜ ନେଇନେବି, ତାପରେ କଞ୍ଚା ଲଙ୍କା, ତାପରେ ଧନିଆ ପତ୍ର, ତାପରେ ମୁଁ ପକେଇବି ଟିକେ ବିଟ୍ ଲୁଣ। ବିଟ୍ ଲୁଣ ପକେଇଲେ ଟିକେ ଭଲ ଲାଗିବ। ଟିକେ ଚାଟ୍ ମସଲା ପକେଇଲେ ବି ଆହୁରି ଭଲ ଲାଗିବ। ଚାଟ୍ ମସଲା କି ମୋର ସରିଯାଇଛି। ମୁଁ ସବୁବେଳେ ଏଇଭଳିଆ ହିଁ ବନେଇକି ଖାଏ। ତ ହେଇଗଲା। ବାକି ୟା ଭିତରେ ଗୋଟେ ଜିନିଷ ମିସ୍ ହେଇଗଲା, ସେ ହେଲା ମିକ୍ସଚର୍। ତ ଆପଣମାନେ ଯଦି ମିକ୍ସଚର୍ ପକେଇବାକୁ ଚାହୁଁଛନ୍ତି, ତ ମିକ୍ସଚର୍ ପକେଇଦେବେ। ହେଇଗଲା ଆମର ବଢ଼ିଆ ଗୋଟେ ଚାଟ୍, ମୁଢ଼ି ଆଉ ଘୁଗୁନି ଚାଟ୍। ଆପଣମାନେ କ'ଣ ନାଁ ଦେବେ ମୁଁ ଜାଣିନି। ତ ମୋରି ଭଳିଆ ଯିଏ ଅଳସୁଆ ପିଲା, ଯିଏ କାମ ଫାମ କରିବା ପାଇଁ ଡରୁଥିବ, ସେଇଭଳିଆ କରିକି ବନେଇକି ଖାଇପାରିବ ଆଉ ଫିଟ୍ ବି ରହିପାରିବ। ହାଲାକି ମୁଁ ଫିଟ୍ ନୁହଁ। ତ ଓକେ, ହେଇଗଲା। ମୁଁ ଯାଇ ବସିକି ଖାଏ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ do like, do subscribe, do comment.